ଛୁରୀ ଦେଖାଇ ଲୁଟ୍। 15 ଭରି ସୁନା ଅଳଙ୍କାର ସହିତ ପ୍ରାୟ 8 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବଡ଼ ଧରଣର ଲୁଟ୍ ହୋଇଛି। 6ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଲୁଟ୍ କରିଥିଲେ। ବେଦାନ୍ତ ଟାଉନସିପ୍ ଗେଟ୍ ପାଖରେ ବ୍ୟବସାୟୀ ଜଣକ ରହନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, 15 ଭରି ସୁନା, 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। କିଭଳି ଭାବରେ ଲୁଟ୍ ହୋଇଛି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ କୁହାଯାଇପାରେ, ସନ୍ଦେହ କ'ଣ କରୁଛି ପୋଲିସ?
ଦେଖନ୍ତୁ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଯୋଉ ଲାଞ୍ଜିଗଡ଼ ରହିଛି, ସେଇ ଅଞ୍ଚଳରେ ବିଳମ୍ବିତ ରାତିରେ ଡକାୟତି ହୋଇଥିବାର ସୂଚନା ରହିଛି ଏବଂ ଜଣେ ଯୋଉ ବ୍ୟବସାୟୀ ରହିଛନ୍ତି, ତାଙ୍କ ଘରୁ ପାଖାପାଖି 8 ଲକ୍ଷ ଟଙ୍କା ଏବଂ 15 ଭରି ସୁନା ଅଳଙ୍କାର ଚୋରି ହୋଇଥିବାର ଯାହା ସୂଚନା ରହିଛି ଏବଂ ତାଙ୍କ ପରିବାରକୁ ଭୟଭୀତ କରାଯାଇଛି ଏବଂ ତାଙ୍କୁ ଯେଭଳି ଭାବରେ ଛୁରୀ ଦେଖାଯାଇଛି ଏବଂ ବନ୍ଧୁକ ଦେଖାଇକି ତାଙ୍କ ଘରୁ ଲୁଟ୍ କରାଯାଇଥିବାର ଯାହା ସୂଚନା ରହିଛି। ଏବଂ ଏଇଭଳି ଯୋଉ ରହିଛନ୍ତି, ଯୋଉ ସେଇ ବ୍ୟବସାୟୀ ଜଣକ, ତାଙ୍କ ନାଁ ହେଉଛି ଆନନ୍ଦ ଅଗ୍ରୱାଲ ଏବଂ ସେ ସେଇ ଜାଗାରେ ରହୁଥିଲେ ଏବଂ ତାଙ୍କର ଗୋଟେ ଯୋଉ ଛୋଟ ଶାଖା ବ୍ୟାଙ୍କ ବୋଲିକି ଯୋଉ କୁହାଯାଏ, ସେଭଳି ଯୋଉ ବ୍ୟାଙ୍କ ରହିଛି, ସେଇଥିରେ ସେ କାମ କରୁଥିଲେ ଏବଂ ଜଣେ ବ୍ୟବସାୟୀ ମଧ୍ୟ ରହିଥିଲେ। ତାଙ୍କର ବିଭିନ୍ନ ପ୍ରକାରର ଯୋଉ କାମ ରହୁଥିଲା, ସେ କିଛି ଯୋଉ ଟଙ୍କା ରଖିଥିଲେ, 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲିକି ଯାହା ସୂଚନା ରହିଛି ଆମ ପାଖରେ ଏବଂ 15 ଭରି ସୁନା ଅଳଙ୍କାର ତାଙ୍କ ଘରୁ ଡକାୟତି ହୋଇଥିବାର ସୂଚନା ରହିଛି। ଏବଂ ଏଇ ଘଟଣାକୁ ନେଇକି ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ତାଙ୍କର ଘରୁ ଚୋରି ହେଇଛି ଏବଂ ଯୋଉ ରହିଥିଲେ ମୁଖା ପିନ୍ଧିକି ଯୋଉ 6ରୁ 8 ଜଣ ଡକାୟତି କରିଥିବାର ଯୋଉ କହୁଛନ୍ତି ଯେ ବ୍ୟବସାୟୀ ଜଣକ, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କିଭଳି ଭାବରେ ଏଇ ଯୋଉ ସମସ୍ତ ସାମଗ୍ରୀ କିଭଳି ଭାବରେ ତାଙ୍କ ଯୋଉ ରହିଛି, ଚୋରି କିଭଳି ଭାବରେ ଡକାୟତି ହେଇଛି, ତାକୁ ନେଇକି ଯୋଉ ପୋଲିସ ବିଭାଗ ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ ଚଲାଇଥିବାର ସୂଚନା ରହିଛି।
ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିବାରୁ।